ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବହୁତ ଦିନ ପରେ ଆଜି ଏ ଭିଡ଼ିଓଟା ଛାଡ଼ିଛି। ମୋର ମଝିରେ ଟିକେ ଦେହ ଖରାପ ହେଇଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ପୁଣି ଅବିକା ଷ୍ଟାର୍ଟ କଲି। ଯେହେତୁ ସାବିତ୍ରୀ ଆସୁଛି, କିଛି ବି ଭିଡ଼ିଓ ମୁଁ ଆଉ ପକାଇ ନଥିଲି। ତ ଆଗକୁ ସାବିତ୍ରୀ ଆସୁଛି, ତ ଭାବିଲି କି ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଏମିତି ଛୋଟ ଛୋଟ ପାର୍ଟରେ ଦେଖେଇବି। ତ ବାସ୍, ତ ଆମେ ବାହାରିଲୁ ଏବେ ରାଉରକେଲା ମାର୍କେଟ ସାବିତ୍ରୀ ଶାଢ଼ୀ ପାଇଁ। ତ ଏମିତି କିଛି ଟିକେ ସପିଂ କରିବୁ, ଏମିତି ଶାଢ଼ୀ ଫାଢ଼ୀ କ'ଣ ପ୍ୟାଣ୍ଟ ସାର୍ଟ ଟିକେ କିଣିବୁ। ତ ଆମେ ବାହାରିଲୁ, ଟାଇମ୍ ହେଇକି ଆସିଛି 3:30 ଆଉ ଖରା ବହୁତ ଜୋରସେ ହେଉଛି। ତ ଆମେ ବାହାରିଲୁ। ଅବିକା ଗଲେ କ'ଣ ନା ଟିକେ ରୋଡ଼ ଫାଙ୍କା ଥିବ, ତାପରେ ଦୋକାନରେ ବି ତୁମେ ମନ ଇଚ୍ଛାରେ ଶାଢ଼ୀ ବାଛିକି ଆଣିପାରିବ, କାହିଁକିନା ସାବିତ୍ରୀ ଟାଇମ୍ ଅଛି ତ ବହୁତ ଭିଡ଼, ବହୁତ ଭିଡ଼। ତାପରେ ଭିଡ଼ରେ ଗଲେ ଠିକ୍ସେ ଦେଖିପାରିବନି ଆଉ ଠିକ୍ସେ ଭଲ ବି ଶାଢ଼ୀ ଫାଢ଼ୀ ଯାହା ବି କିଛି ଏତେ ଦେଖେଇ ପାରିବନି। ତ ମୁଁ ସେଥିପାଇଁ ଆମେ ଭାବିଲୁ କି ସେଥିପାଇଁ ଯିବା ଟିକେ ଫ୍ରି ଟାଇମ୍ରେ ଗଲେ ନା ଆରାମସେ ଦେଖିପାରିବା। ତ ସେଥିପାଇଁ ଟାଇମ୍ 3:30 ହେଇଛି, ତ ଆମେ ବାହାରିଲୁ। ଆଉ ଖରା ବି ବହୁତ ହେଉଛି, ତ ଏମିତି ତ ବାହାରିଲୁ ଆମେ ମାର୍କେଟ। ତ ଦେଖନ୍ତୁ ମୁଁ କେଉଁ କେଉଁ ଶାଢ଼ୀ ଆଣିଛି ଆଉ କେଉଁ ଦୋକାନକୁ ଯାଉଛି ଶାଢ଼ୀ ପାଇଁ। ତ ଏଇଠି ମୁଁ ଗୋଟେ ଦୋକାନ ଦେଖିଲି, ତ ମୁଁ ଭାବିଲି କି ଏଇ ଦୋକାନକୁ ଯିବା ପରେ ସେଇଠି ଇଚ୍ଛା ହେଲାନି। ତ ତାପରେ ଏଠି ଦେଖିଲୁ, ଯେତେ ଖାସ୍ ଲାଗିଲାନି ଶାଢ଼ୀ। ତ ଆଉ ଗୋଟେ ଦୋକାନକୁ ଗଲୁ ଆମେ। ତ ଆଉ ଗୋଟେ ଶାଢ଼ୀ ଦୋକାନକୁ ଗଲୁ, ସେ ଶାଢ଼ୀର ନାଁ ହେଉଛି ସୁନ୍ଦରୀ। ତ ଦେଖନ୍ତୁ ମୁଁ କେମିତି କ'ଣ ଶାଢ଼ୀ ସବୁ କିଣୁଛି। ତ ହାଇ ଫ୍ରେଣ୍ଡ, ଦେଖିଲେ ତ ଏତେ ଶାଢ଼ୀ ଦେଖିଲା ପରେ ଫାଇନାଲ୍ ହେଇଗଲା ଶାଢ଼ୀ ଆମର। ତ ବାସ୍, ଆଉ କ'ଣ କରିବି, ଭାବିଲି ଟିକେ ଦୋକାନର ଭ୍ୟୁଟା ଦେଖେଇଦେବି। ତ ଆମେ ଆସିଛୁ ପାୱାର ହାଉସ୍ ରୋଡ଼, ରାଉରକେଲା। ତ ରାଉରକେଲାରୁ ବି କିଏ ଭିଡ଼ିଓ ଦେଖୁଥିବେ, ଆସିବେ ରାଉରକେଲା। ଏ ଦୋକାନର ନାଁ ହେଉଛି ସୁନ୍ଦରୀ। ତ ଆସିବେ, ଆରାମସେ ଶାଢ଼ୀ ଦେଖିବେ, ପସନ୍ଦ ଆସିଲେ ନେଇକି ଯିବେ। ଆଉ ଶାଢ଼ୀ ଏଇଠି ମସ୍ତ ମସ୍ତ ମିଳେ, ବଢ଼ିଆ ଶାଢ଼ୀ ଅଛି। ତ ଦେଖିବେ, ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପସନ୍ଦ କରିବେ, ନେଇକି ଯିବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଶାଢ଼ୀ ଯେତେ ବି ମୁଁ ଦେଖିଲି ଭଲ ଲାଗିଥିବ। ଆପଣମାନଙ୍କୁ ଦେଖେଇଦେଲି ଶାଢ଼ୀ କେମିତି କ'ଣ ସବୁ। ଆଉ ଏବେ ଯାଉଛି
ତ ଆମର ଫାଇନାଲି ଶାଢ଼ୀ କିଣା ସରିଲା। ତ ଆମେ ଏବେ ବାହାରିଲୁ ଘରକୁ। ଆଉ ଏଇଠି ଦେଖନ୍ତୁ, ସବୁ ଶାଢ଼ୀ ଗୁଡ଼ା ଟଙ୍ଗା ଯାଇଛି। ଆମେ ଉପର ଦୁଇତାଲା ଉପରକୁ ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ଆମର ଶାଢ଼ୀ ହେଇଗଲା ସୁନ୍ଦରୀ। ତ ଚାଲିଲି ମୁଁ ଏବେ ଘରକୁ। ଯାଇକି ଆସିଲା ଗୋଟେ ଫାଇନାଲ ନାଇଁ।
ତୋ ଭାଇ ବାହାଘରରେ ନା ଓ ମଝିରେ ଯୋଉ ପିନ୍ଧିନି ଟୋକାଟା, ଇଣ୍ଡିଆ ଡ୍ରେସ୍ କିଣିବ।
ଏମିତି ତ କିଣିବା କୁହ ନା।
ମୁଁ ପିନ୍ଧିକିନା ପଳେଇବି।
ହଁ, ଆମେ ମାର୍କେଟିଂ କରିସାରିଲୁ, ମୋର ଶାଢ଼ୀ କିଣା ହେଇଗଲା, ଖାଲି ଏବେ ବ୍ଲାଉଜ ଟିକେ କିଣିବି। ତ ବାହାରିଲୁ ଆମେ ଘରକୁ। କେତେବେଳୁ ଆସିଲୁଣି ଆମେ? 3ଟାରୁ। ଏବେ ଟାଇମ୍ କେତେ ହେଉଛି? 4ଟା, 4:30 ହେଉଥିବ ବୋଧେ। ତ ବାସ୍, ଫାଇନାଲ୍ ଆମେ କିଣିନେଲି ଶାଢ଼ୀ। ମୁଁ ଘରେ ଦେଖି ମୁଁ କେଉଁ ଶାଢ଼ୀଟା କ'ଣ କିଣିଲି, ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗୁଛି ଶାଢ଼ୀ କହିବେ। ସାବିତ୍ରୀରେ ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ।
ତ ହାଇ ଫ୍ରେଣ୍ଡ, ତ ଏଇଠି ଆମେ ଘରକୁ ଆସି ସାରିଲା ପରେ ତ ପୁଣି ଇଚ୍ଛା ଲାଗି ଟିକେ ଛୁଆମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ। ତ ପୁଣି ଗଲୁ ମାର୍କେଟ, ଆଉ ଗୋଟେ ମାର୍କେଟକୁ ଗଲୁ। ତ ସେଇଠି ପ୍ୟାଣ୍ଟ ପୁଅର ଦେଖିଲି, ତ ଆଦିର ପ୍ୟାଣ୍ଟ ନେବା ପାଇଁ ଗଲୁ। ତ ସେଇଠି ଆମେ ଦେଖୁଛୁ ପ୍ୟାଣ୍ଟ ସବୁ କେମିତି କ'ଣ, ପ୍ୟାଣ୍ଟ ସାର୍ଟ କେମିତି କ'ଣ। ତ ଯଦି ଦେଖିବି, ଯଦି ଚଏସ୍ ହେଲା ଆଣିବି, ଚଏସ୍ ନହେଲା ନାହିଁ। ତ ଫିର୍ ବି ଆସିଯାଇଛୁ ଆମେ ମାର୍କେଟ। ତ ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ସବୁ ଦେଖେ, ତାପରେ ପ୍ୟାଣ୍ଟ ସାର୍ଟ ଦେଖେ କେମିତି କ'ଣ, ତାପରେ ମୋ ଘରେ ଯାଇକି କଥା।
ବାସ୍, ଘରେ ଆସିକି ପହଞ୍ଚିଗଲି। ଆଉ ଦେଖାଯାଉନି କିଛି। ମୁଁ ଆଣିଛି ଶାଢ଼ୀ। ତ
କେତେ ଟଙ୍କାର ଶାଢ଼ୀ?
କେତେ ଟଙ୍କାର ଶାଢ଼ୀ ଦୋକାନ ଦେଇଥିଲୁ? କେତେ ଟଙ୍କାର ଶାଢ଼ୀ କହୁଛୁ ମୋତେ?
ମୁଁ ଅବିକା ଦେଖେଇବିନି ଶାଢ଼ୀ, ସାବିତ୍ରୀ ଦିନ ଦେଖେଇବି ମୁଁ କେମିତି ଶାଢ଼ୀ କିଣିଛି ଆଉ କେଉଁ ଟାଇପ୍ର ଶାଢ଼ୀ କିଣିଛି ଆଉ କେଉଁ କେଉଁ କଲର୍। ତ ମୁଁ ଏବେ ଦେଖେଇବିନି କିଛି ବି ଶାଢ଼ୀ। ମୁଁ ଯେଉଁଦିନ ପିନ୍ଧିବି ଆପଣମାନଙ୍କୁ ଦେଖେଇବି ସାବିତ୍ରୀ ଦିନ। ତ ମୁଁ ଯାଏ ଟିକେ କାମ କରିଦିଏ, କାମ ସାରିଦିଏ। ତ ଏଇ ଭିଡ଼ିଓଟା ଏଇଠି ରଖୁଛି, ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି କ'ଣ ଦେଖିଲେ, ଆଉ ମୁଁ କେଉଁ ଦୋକାନ ଶାଢ଼ୀ କିଣିଲି ଦେଖିଲେ, ଆଉ କଲର୍ଟା କେମିତି ହେଇଛି ଆଉ ଶାଢ଼ୀଟା କେମିତି ହେଇଛି, ମୁଁ ସାବିତ୍ରୀ ଦିନ ଦେଖେଇବି, ଅବିକା ନାହିଁ। ତ ରଖୁଛି, ବାଏ ବାଏ। ରଖୁଛି, ବାଏ ବାଏ।